ଜେଲ୍ରୁ ମୁକ୍ତି ପାଇଥିବା ଆରିୟନ ଖାନଙ୍କ ପାଇଁ ବ୍ୟକ୍ତିଗତ ଅଙ୍ଗରକ୍ଷୀଙ୍କୁ ନିଯୁକ୍ତି ଦିଆଯିବ। ତାଙ୍କର ନିରାପତ୍ତା ପାଇଁ ଏ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ବାପା ଶାହରୁଖ ଖାନ ଏବଂ ମା ଗୌରୀ ଖାନ। ବର୍ତ୍ତମାନ ଶାହରୁଖଙ୍କର ବଡିଗାର୍ଡ ଭାବରେ କାର୍ଯ୍ୟ କରୁଛନ୍ତି ରବି ସିଂ। ଆରିୟନଙ୍କର ଆଗାମୀ ଜୀବନକୁ ନେଇ ଶାହରୁଖ ଏବଂ ଗୌରୀ ଚିନ୍ତିତ ଥିବାବେଳେ ତାଙ୍କର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ବଡିଗାର୍ଡଙ୍କୁ ନିଯୁକ୍ତି ଦେବାକୁ ସେମାନେ ସୂଚନା ଦେଇଛନ୍ତି। ସେପଟେ ଡ୍ରଗ୍ସ ପାର୍ଟି ମାମଲାରେ ବର୍ତ୍ତମାନ ସୁଦ୍ଧା ଜାମିନ ପାଇଛନ୍ତି 14 ଅଭିଯୁକ୍ତ। ଆରିୟନଙ୍କ ପରେ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ଜାମିନ ମିଳିଥିଲା। ଆରିୟନ ଆର୍ଥର ରୋଡ୍ ଜେଲ୍ରୁ ମୁକୁଳିଥିବା ବେଳେ ମୁନମୁନ ଧମେଚା ବାଇକଲା ଜେଲ୍ରୁ ମୁକ୍ତି ପାଇଥିଲେ। ଏ ମାମଲାରେ ପ୍ରଥମେ ମନୀଷ ରାଜଗରିଆ ଏବଂ ଅଭିନ ସାହୁଙ୍କୁ ବି ଜାମିନ ମିଳିଥିଲା। ପରେ ଅଚିତ କୁମାର, ସମୀର ସେହଗଲ, ଭାସ୍କର ଆରୋରା, ମାନବ ସିଂଘଲ ଏବଂ ଗୋପାଲ ଆନନ୍ଦଙ୍କୁ ଜାମିନ ମିଳିଥିଲା। ଏମାନେ କର୍ଡେଲିଆ କ୍ରୁଜ୍ରେ ରେଭ୍ ପାର୍ଟି ଆୟୋଜକ ଥିଲେ। ତାଙ୍କ ପରେ ଇସ୍ମିତ ସିଂ ଚଢ୍ଢା, ଶ୍ରେୟାସ ନାୟର, ନୁପୁର ସାତିଜା, ଗୋମିତ ଚୋପ୍ରାଙ୍କୁ ବି ଜାମିନ ମିଳିଛି। ଏବେ ଆଉ 6 ଜଣ ଜେଲ୍ରେ ଅଛନ୍ତି।